ମାରୁଛ। ଏ ସମୟଟା ଆମ ସହିତ କେମିତି ପରିହାସ କରୁଛି, ଏ ଭାଗ୍ୟ ଆମ ପାଇଁ କେମିତି ଭଗାରୀ ସାଜିଛି। ହାରିଗଲି ସାଥୀ, ଏ ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ହାରିଗଲି।
ଏଇ, ତମେ କାନ୍ଦୁଛ? ଜୀବନ ପଥର ଅକା ବକା ଉଠାଣି ଗଡ଼ାଣି ରାସ୍ତା ଅତିକ୍ରମ କରିବାକୁ ହେଲେ ଲହୁ ଲୁହାଣ ହବାକୁ ପଡିଥାଏ। ଏକଥା କଣ ମୁଁ ତମକୁ ବୁଝେଇବି?
ସାଥୀ, ତମେ ଯେତେ ଯାହା କହିଲେ ବି ତମ ଆଖି କହୁଛି ତମେ ପରା କାନ୍ଦୁଛ।
କିଏ କହୁଛି ମୁଁ କାନ୍ଦୁଛି ବୋଲି? ସଂସାର କଳାପଟାରେ ମିଶଣ ଫେଡ଼ାଣ ହରଣ ଗୁଣନ ଅଙ୍କ କଷି କଷି ମୁଁ ପୁରା ତମକୁ ପାଇଛି। ଏତେ ସ୍ୱାର୍ଥପର ତମେ, ନୀଳକଣ୍ଠ ସାଜି ସବୁ ଦୁଃଖର ବିଷ ଗୁଡାକ ଏକା ଏକା ପିଇ ଯାଉଛ କାହିଁକି? ଆରେ ଜବାବ ଦିଅ ମତେ, ଜବାବ ଦିଅ କହୁଛି।
ଆଉ ଶକ୍ତି ନାହିଁ ସାଥୀ। ଘରେ ରୋଗିଣା ବାପାଟା, ସେ ଅପରେସନ ହେବେ ନା ସେ ବଞ୍ଚିବ? ସାନ ଜେଲରୁ ଫେରାର ହେବା ଘଟଣା, ସଂସ୍କାର ନାନା ସାଉତ ଝିଅକୁ ବାହା ହେବା କଥା, ଏ କଥା ଶୁଣିଲେ ବାପାଙ୍କ ଅବସ୍ଥା କଣ ଯେ ହବ?
ମୋର କିଛି ହବନି ରେ ବିବେକ, ମୋର କିଛି ହବନି। ନହେଲେ ସେ କାଳିଆଟା ମତେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚେଇ ରଖିନଥାନ୍ତା। ଆରେ ସଂସ୍କାରଟା ଏତେ କଳଙ୍କ କିନା ଜାଣିନଥିଲି। ହଁ, ବାପା ଭାଇକି ଭୁଲିଯିବନି କାହିଁକି? ଏମଏଲଏ ଝିଅକୁ ବାହା ହେଇଛି ତ ଭୁଲିଯିବନି କାହିଁକି?
କାଇଁ, ତମର କଣ ଈର୍ଷା ହଉଛି? ଓ, ତମେ ଭାବିଥିଲ ତମକୁ ଗୁଆ ହଳଦୀ ଦେଇ ମୁଁ ନିମନ୍ତ୍ରଣ କରିଥାନ୍ତି।
ଆରେ ସଂସ୍କାର, ତୁ ବାପାକୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି। ଆଉ ତମେ ବି ଶୁଣ, ତମ ଦି ଜଣ ଯୋଉ ପ୍ଲାନ୍ କରି ଏ ଘରୁ ସମସ୍ତଙ୍କୁ ତଡ଼ି ଦେଲା ପରେ ଏ ଘରଟି ତମ ନାଁରେ କରିଦେବାକୁ ବସିଥିଲ, ତାହା ମୁଁ କେବେ କରାଇଦେବିନି।
ସଂସ୍କାର, ଆରେ ଏମିତି କଣ କହୁଛ? ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ତମେ ମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛ।
ତାହେଲେ ମୁଁ କହିବି, ଏ ଘର ଡିହ ଉପରେ ତୋର ନଜର ପଡ଼ିଛି, ନଜର।
କାଇଁ, ଏ ଘରେ କଣ ମୋର ଭାଗ ନାହିଁ?
ଏ ଘର ଉପରେ ତୋର କୌଣସି ଭାଗ ନାହିଁ।
ତାହେଲେ ତମ ସହିତ ମୋର କୋର୍ଟରେ ଦେଖା ହବ। ବାବା!
ଆରେ ସଂସ୍କାର, ତୁ ସେମିତି କରନା ରେ। ଆରେ ଭଗବାନଙ୍କୁ ହାତ ଉଠେଇ ତୁ ତୋର ଅମଙ୍ଗଳ କରନା।
ଓ, ତମେ ଏ ଘରୁ ସିଧା ଚାଲିଯାଅ, ତମ ମୁହଁ ଦେଖିବାକୁ ବି ମୁଁ ଚାହେଁନି।
ସଂସ୍କାର, କଣ ଏମିତି କହିଯାଉଛ?
ଆରେ ସଂସ୍କାର,
ପଚାର, ତମ ଯୋଗ୍ୟ ପୁଅକୁ ଟିକେ ପଚାର, ତମ ଅପରେସନ ପାଇଁ ଆଣିଥିବା ଟଙ୍କା ସେ କୋଉଠୁ ଆଣିଲେ? ନାନା ଅଙ୍କଲଙ୍କ ଠାରୁ ଏ ଘରଟିକୁ ବନ୍ଧା ପକେଇ ଆଣିଛନ୍ତି।
ବିବେକ, ଆରେ ସଂସ୍କାରଟା ଯାହା କହିଗଲା ତାହା କଣ ସତ?
ନାଇଁ ଅଙ୍କଲ।
ଚୁପ୍! ବେଇମାନ, ବିଶ୍ୱାସଘାତକ, ଅମଣିଷ ପଶୁ, ତୋତେ ମୁଁ ଆଜି ମାରୁ ମାରୁ।
ଆରେ ବାह ବାह ବାह, ଏଇଟା ଶ୍ୱଶୁର ଘର ନା ଗୋଟେ ଚିଡ଼ିଆଖାନା? ଏଇଟା ମଣିଷ କେମିତି ଆଡଜଷ୍ଟ କରି ରହିବ ସେଟା ମୁଁ ନିଜେ ବି ଚିନ୍ତା କରୁଛି।
ନିଶା, ତମେ
ଚାକର ଚାକର ହେଇ ରହିବାକୁ ଚେଷ୍ଟା କର, ସ୍ୱାମୀ ହେବାକୁ ଚେଷ୍ଟା କଲେ ମାଡ଼ ମାରି ତା ମୁହଁ ବନ୍ଦ କରିଦେବି। ଶୀଘ୍ର ଗୋଟେ ରୁମ୍ ଦେଖ ଆଉ ପାଣି ଗରମ କର, ମୁଁ ଗୋଡ଼ ଧୋଇବି।
ନାଇଁ, ତମେ ଏଇଠି ଅପେକ୍ଷା କର, ମୁଁ ତମକୁ ବନ୍ଦାପନା କରି ଘର ଭିତରେ ପୁରେଇବି, ତାପରେ ଏ ଘର ଅମଙ୍ଗଳ ହବ।
ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି, ଛାଡ଼ ହାତ।
ଓହୋ!
ଏ ବୁଢ଼ା, ଚାକର ତୁ, କୁକୁର ବେ, କୁକୁର।
ଭାଙ୍ଗିଗଲା, ଭାଙ୍ଗିଗଲା ସାଥୀ। ମୋ ବାପାର ହାତ ଗଢା ଶ୍ରୀମନ୍ଦିର ଆଜି ଶ୍ରୀହୀନ ହୋଇଗଲା। ଯେଉଁ ଝାଟି ମାଟି ଘରକୁ ନେଇ କେତେ ଯେ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋର ଅଧା ରହିଗଲା।
ହଁ, ମୁଁ ଗୋଟେ କୁକୁର, ମୁଁ ଗୋଟେ ଚାକର, ଚାକର, ମୁଁ ଚାକର। ଆଉ ସ୍ତ୍ରୀର ପଇସାରେ ଚଳୁଥିବା ଗୋଟେ ଚାକର, ଚାକର ମୁଁ।
ବାବାରେ ପୁଅ, ଜୀବନ ସାରା ରକ୍ତକୁ ପାଣି କରି ମଣିଷ କରିବାର ଫଳ ମୁଁ ଆଜି ପାଇଗଲି। ତୁ ଆଜି ବୁଝାଇଦେଲୁ, ପିଲାଦିନେ ଆଙ୍ଗୁଠି ଧରି ହାତ ଚଲେଇ ଶିଖେଇଥିବା ବାପାଟା ପୁଅ ବଡ ହେଇଗଲେ ଆଙ୍ଗୁଠି ଦେଖେଇ କଥା କହିଲେ ତାକୁ ଏଇ ପରିଣତି ଭୋଗିବାକୁ ପଡେ, ତାକୁ ଏଇ ପରିଣତି ଭୋଗିବାକୁ ପଡେ।
ଭାଙ୍ଗିଗଲା ଏ ବିବେକ ମହାପାତ୍ର ଆସ୍ଥାର ଦୁର୍ଗଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡ ଖଣ୍ଡ ହୋଇଗଲା। ସାରା ଜୀବନ ପାଉଁଶ ତଳର ନିଆଁ ହୋଇ କୁହୁଳି କୁହୁଳି ଜଳିବା ଅପେକ୍ଷା ବରଂ ମରିଯିବାଟା 100 ଗୁଣ ଭଲ। ତମେ ଦେଖୁଛ ସାଥୀ, ଏ ସଂସ୍କାରଟା କଣ କହୁଛି?
ଏଇ, ତମେ କେବେ ଭଙ୍ଗା ଆଇନାରେ ମୁହଁ ଦେଖିଛ? ଦୁଃଖ ଯେତେବେଳେ ମଣିଷ ମୁଣ୍ଡ ଉପରେ କାଳ ଛଞ୍ଚାଣି ହେଇ ବସେ, ସେତେବେଳେ ନିଜ ଲୋକ ଗୁଡା ପୁରା ଭଙ୍ଗା ଆଇନା ସାଜନ୍ତି।
ସବୁ ସରିଗଲା, ସବୁ ସରିଗଲା ସାଥୀ। ମୋ ବାପାର ହାତ ଗଢା ଶ୍ରୀମନ୍ଦିର ଆଜି ଶ୍ରୀହୀନ ହୋଇଗଲା। ଯେଉଁ ଝାଟି ମାଟି ଘରକୁ ନେଇ ଶ୍ରୀମନ୍ଦିର ଗଢିବାର ଯେଉଁ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ମୋର ଆଜି ଅଧା ରହିଗଲା, ଅଧା ରହିଗଲା ସପନ।
ନା ମୁଁ ହାକୁଛି। ଭାବିଲି ଧରମ ଭାଇ ଧରମ ଭେଣେଇ ହେଲେ ଏ ଶଳା ଲୋକ କହିବେ ବୁଢା କାଳରେ ହାକୁଛି। ଆଉ ସେଇଥିଲାଗି ମୋର ମନେ ନଥିଲା, ଶଳା ମତେ ଜବରଦସ୍ତି ଧରମରେ ବାପା କରିଦେଲା। ଆଉ ହେଲେ ଗୋଟେ କାମ କରିବା, ଆଜି ଶଳା ରାତିରେ ଆଉ ଶୋଇବିନି। ଲଭଲି ମୋର ଯେତେବେଳେ ଶୁଶୁ କରି ଉଠିବ, ଆଉ ସେତିକି ବେଳେ ମାରି ବସି ହାଙ୍କିଦେବି। ତୋର ଗୋରା ଗୋରା।
ଲଭଲି, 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 ଲଭଲିଟା ଗଲା କୁଆଡେ? ଶଳା ସତେ ତ ଲଭଲି ଏଇଠି ଶୋଇଛି। ଶଳା ଇଚ୍ଛା ହଉଛି ଟିକେ ଚିପି ଦବାକୁ, ମାନେ ଗୋଟେ କିସ୍ ଦବାକୁ। ନା ନା, ଆଗ ଉଠେଇବା, ତାପରେ ଯାଇ ଯୋଉ କଥା। ଲଭଲି, ଲଭଲି, ଏ ଲଭଲି,
କିଏ? କଣ ଟେକିବି?
କଣ ଟିକେ ଚିପିବି?
କଣ?
ନାଇଁ, ଏଇ ତମ ଗୋଡ। ତମେ ଆଉ ଟିକେ ଶୋଇପଡ, ତମ ଗୋଡ ଚିପି ଦଉଛି।
ନାଇଁ ନାଇଁ, ମୋ ହାତ।
ଓହୋ, ହଉ।
ନାଇଁ ନାଇଁ, ମୋ ପିଠି।
ଓହୋ, ହଉ ହଉ। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଓ
ଏଇ! ଛାଡ଼, ସେସବୁ କଥା ଛାଡ଼। ମୁଁ ରାତି ରାତିରେ ସପନ ଦେଖୁଛି ମୁଁ ଫିଲ୍ମରେ ହିରୋଇନ ହେବି ବୋଲି। ମତେ ନିଦ ନାହିଁ କି ଭୋକ ନାହିଁ, ମୋ ପାଟିକି ଭାତ ବି ରୁଚୁନି।
ଏ ଶଳା ମୋର ପରା ସେଇ ବେମାର, ମାନେ ମତେ ଖାଇଲେ ଭୋକ ହଉଛି ନା ଶୋଇଲେ ନିଦ ହଉଛି। ଶଳା ପରିସ୍ରାର ସବୁ ତଳ ପଟୁଆ ପାଣି ଫଟକି ଯାଉଛି।
ଇ ମା, ତମେ ମତେ ଏତେ ଭଲ ପାଅ, ତାମାନେ କଣ ଟେକିବି?
ନାଇଁ, ତୁ ଚାଲ ତମ ବାରିପଟ ଫସଲ କିଆରି, ଟୁନା ଦାଦିର ଯୋଉ ଭେଣ୍ଡି କିଆରି ଅଛି, ସେଇ ଭେଣ୍ଡି କିଆରି ପାଖରେ ଗୋଟେ ଖଟ ପଡିଛି, ତକିଆ ବେଡସିଟ୍ ଧରି ତୁ ସେଇଠିକି ଚାଲେ।
ହଁ। ଆଉ
ତୁ ଟେକିବୁ, ମୁଁ ଟିକେ ଚିପିବି।
ହଉ ଆସ।
ଆଉ କଣ।
ଓ କେମିତି ମୋର ସେକେଣ୍ଡ ତମେ ଶଳା ନ କେବେ ବନ୍ଦ ଲୋକ ଶଳା। ଓ black money, black money, black money. ଶଳା କଣ କରିବ କହିଲ? ଶଳା କି ମାଷ୍ଟର ଚାକିରି କଲା, ଶଳା ଦରମା ବଢୁନି, ଦେଖିଲାକୁ ବୟସ ବଢିଯାଏ। 4 ଦିନ ହେଲା ଲଭଲିକା ଫୋନ କରି କହୁଛି ଶାଢୀ ଖଣ୍ଡେ ଆଣିଥିବୁ, ଆଣିଛି, କଣ ହବ? ଶଳା ତ ଆଉ ସମ୍ଭାଳି ହଉନି। ଏଇ ଗୋଟେ ବଡ ଖସ ଖସ କୋଉ ଫିଟ ଆଇଲାଣି ରେ ବୁଢା।
ଯା ଶଳା, ଶଳା ଘର ସାରା ଅଣ୍ଡାଳି ସାରିଲି, ଏ ଲଭଲିକି ତ କାହିଁ କୋଉଠି ପାଉନି। ଓ, ଲଭଲି ମୋର ଶୁଶୁ କରିବାକୁ ଯାଇଛି ବୋଧେ। ଯାଉଛି, ଏତିକି ବେଳେ ମାରି ବସି ହାଙ୍କି ଦେବି।
ଏଇ ଶଳା ବୁଢା କଣ ଇଆଡ଼େ ଆଇଲାଣି? ଶଳା ବୁଢା କଣ ଦୁରି କରିବାକୁ ବାହାରିଲା ନା କଣ ବୋଧେ? ଆଉ କଣ କରିବି? ହଁ, ଲଭଲି ପାଇଁ ଯୋଉ ଶାଢୀଟା ଆଣିଛି, ଯାଉଛି ଘୋଡେଇକି ବସିପଡିବି, ବୁଢା ଆଉ ଦେଖିପାରିବନି ଆଉ।
ୟା ଭିତରେ ଲାଭା ସବୁ ଉଦ୍ଗିରଣ ହେଇ ତରଳି ଗଲାଣି। କେତେବେଳେ ଉଦ୍ଗିରଣ ହେଇଯିବ। ସିଏ ଯାହା ହଉଛି ହଉ, ଆଉ ସମ୍ଭାଳି ହଉନି।
ମଲା, ତମେ କେତେ କରେଣ୍ଟ ମାରିବ ଯେ।
ଏ ଲଭଲି, ହେଲେ ଜମାରେ ତ କନେକ୍ସନ ହେଇନି, କରେଣ୍ଟ ଆସିବ କୁଆଡୁ?
ମଲା।
ଲଭଲି, ଇଏ ମାଇପ ମାନଙ୍କର କଣ ନିଶ ଉଠେ? ଓ, ଇଏ ସବୁ ତ ପରିବର୍ତ୍ତନ। ଇଏ ଖାଲ ଜାଗା ଢିପ, ଢିପ ଜାଗା ସମାନେ। ସିଏ ଯାହା ହଉଛି ଆମ ଆଉ ସମ୍ଭାଳି ହଉ ପାରିବନି।
ଏ ମୋ ଗାଲ, ତ ବୋଉ ବି କେତେ ଜୋରେ ଧଇଲେ।
ସମଲିଙ୍ଗୀ ମିଳନ।
ଏ ମଉସା, ମୋ ଗାଲ।
ଏ ମାଷ୍ଟେ, ଏ ଅନ୍ଧାରରେ ଟିକେ ଭୁଲ ହେଇଗଲା ଆଉ ଏ ହାଙ୍କୁ ହାଙ୍କୁ ଟିକେ ଜୋରରେ ହାଙ୍କି ଦେଲି ଆଉ।
ଆଚ୍ଛା, ଲଭଲି, ତାହେଲେ ତମର ଏମିତିକା ଝିଅ ନାଇଁ? ରହ ମଉସା, ସମସ୍ତିକି କହିବି, ରହ।
ଏ ମାଷ୍ଟେ, ମାଷ୍ଟେ, ଏ ଭୁଲ ହେଇଗଲା, ଏ କଥା କୋଉଠି ଏ ସେ ରାଣ୍ଡି ଛୁଆଟା ଆଉ କୋଉଠି ହାଙ୍କି ଦେଲା କି?
କହିଦେବି।
ଚାଲ ମାଷ୍ଟର, ଟିକେ ମିଳେଇ ମିଶିକି ଟିକେ ଖୋଜିବା ଚାଲ।
କଣ ହେଲା?
ଶଳା ସବୁ ବୁଢା ବୋଧେ ସବୁ ଜାଣିଦେଲା।
ସେ ଜାଣୁ, ଚାଲ ଗୋଟେ କାମ କରିବା, ଆମେ ଦି ଜଣ ଷଣ୍ଢ ହେଇଯିବା।
ଷଣ୍ଢ ବାବା?
ହଁ।
ଶଳା କଣ ଟେକା ମାଡ଼ ଖାଇବାକୁ?
ଏଇ, ସେ ଯଦି ଇଆଡ଼େ ଆସିବେ, ଆମକୁ ଯଦି ଫଟାଫଟି କରିବେ, ଆମେ ଆର ପଟକୁ ପଳେଇଯିବା। ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଏ ଭୂତରେ
ଭୂତ କାଳେ ଦେଲା? ଏଇଟା ପା ଆମ ଗାଁ କଣା ଷଣ୍ଢଟା।
କଣା ଷଣ୍ଢ? ହେ ପ୍ରଭୁ, ଏ ଷଣ୍ଢ ମହାପ୍ରଭୁ, ତମେ ଯାଅ, ତମକୁ ଦେଖିବ ଇଟି କମିଗଲା।
ଷଣ୍ଢ ମହାପୁରୁ, ଆଉ ଏତେ ହାଙ୍କନି, ତମ ଗୋଡ଼ ତଳେ ପଡୁଛି ମହାପୁରୁ, ତମେ ଏଠୁ ପଳା। ଇଏ ମାଷ୍ଟର, ଇଏ ଷଣ୍ଢ କଣ ବୁଟୁ ପିନ୍ଧିଛନ୍ତି?
ମଉସା, ବାରିମୂଳ ଆଶ୍ରମରେ ସିମଟ ଗାଈ କ୍ଷୀର ଦଉଥିଲା। ଏଠି ଯଦି ଷଣ୍ଢ ମହାପ୍ରଭୁ ବୁଟ ପିନ୍ଧନ୍ତି, ଆଉ ପିନ୍ଧନ୍ତୁ, ଅସୁବିଧା କଣ ହଉଛି? ମହାପ୍ରଭୁଙ୍କ ଫାଟୁଆ ହେଇଛି ନା କଣ? ଆଉ ମୁଁ ଟିକେ ଦେଖୁଛି ଟର୍ଚ ମାରି।
ମାଷ୍ଟର, ଟିକେ ଭଲରେ ଦେଖିଲ ଦେଖିଲ।
ମଉସା,
ବୋଲୋ।
ସେ ମହାପ୍ରଭୁ ନୁହଁ।
ଆଉ କୋଉ ମହାପୁରୁ?
ଆଗରେ କଣ ମେଲ ଜୋତା, ପଛପଟେ କଣ ଫିମେଲ ଜୋତା। ମଉସା, ସିଏ।
ତାହେଲେ ହାଙ୍କି ଦବା।
ଧୋ।
ତୋ ବୋଉ।
ଓହୋ ମଉସା, ମାରୁଛ କାହିଁକି? ଆମେ ପରା ରିହର୍ସାଲ କରୁଥିଲୁ।
କଣ ରାତି ଅଧାରେ ଇଏ ଫସଲ କିଆରିରେ? ଇଏ ମାଷ୍ଟେ, ତମେ ନବଲି କି ଧର, ମୁଁ ଆକୁ ଧରୁଛି। ଶଳାକୁ କାଷ୍ଟିଂ
ଆରେ ଏଇଟା ଆମ ଘର, ତା ଛଡା ଘରେ ସମସ୍ତେ ଅଛନ୍ତି।
କଣଟା ଭାସିଗଲା ବେ? ଚାକରକୁ ଚାକର କାମ କରିବାକୁ କଣ ବାଧି ଯାଉଛି? ମୁଁ କଣ ଚେକ୍ କହୁଛି।
ଠିକ ଅଛି।
ଏବେ ଯିବେ? ଆଚ୍ଛା, ମୋ ଡାଡ କହିଥିବା କାମଟା କେତେ ବାଟ ଗଲା? ମାନେ ମୋ ଡାଡଙ୍କ ନାଁରେ ସେ ଜମିଟା କେବେ ରେଜିଷ୍ଟ୍ରି ହଉଛି?
ନାଇଁ, ତମେ ଯାହା କୁହ ପଛେ ସେ କାମ କେବେ କରିପାରିବିନି।
କାଇଁ କରିପାରିବୁନି? କରିପାରିବୁନି?
ଏ ସଂସ୍କାର, ମୁଁ ଏ କଣ ଦେଖୁଛି? ଆଜି ହଉଛି ସାବିତ୍ରୀ ବ୍ରତ, ଯୋଉଦିନ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ପୂଜା କରିବା କଥା, ଅଥଚ ଆଜି ପର୍ଯ୍ୟନ୍ତ ତମେ ସ୍ତ୍ରୀ ପାଖରେ ଗୋଇଠା ମାଡ଼ ଖାଉଛ। ହେ ଭଗବାନ!
ଭାଉଜ, ତମେ ମତେ ଅଭିଶାପ ଦିଅ ଭାଉଜ।
ନାଇଁ।
ତମ ଭଳି ଠାକୁର ଠାକୁରାଣୀକୁ ମୁଁ ଯୋଉ ହାତ ଉଠେଇଛି, ତାର ଫଳ ମୁଁ ପାଇବିନି ତ ଆଉ କିଏ ପାଇବ?
ନାଇଁ ନାଇଁ ରେ ପାଗଳା, ମା କଣ କେବେ ତା ପିଲାମାନଙ୍କୁ ଅଭିଶାପ ଦେଇପାରେ?
ଭାଉଜ, ପିଲାଦିନୁ ତମେ ଆମର ସବୁ ଅଳି ଅର୍ଦ୍ଦଳି ସହୁଛ। ପିଲାଦିନୁ ତ ମା ଡାକ ଆମ ପାଇଁ ସାତ ପର ହେଇଯାଇଛି। ଭାଉଜ, ଆଜି କାହିଁକି ଇଚ୍ଛା ହଉଛି ତମକୁ ମା ବୋଲି ଡାକିବାକୁ, ଆଉ ତମ ପଣତ କାନିକୁ ଆଶ୍ରା କରି ସାରା ଜୀବନ ଚଳିଯିବାକୁ।
କଣ କହିଲ ସଂସ୍କାର? ତମେ ମତେ ମା ବୋଲି ଡାକିବ? ତାହେଲେ ଆଉ ଡେରି କରୁଛ କାହିଁକି? ଡାକ ସଂସ୍କାର, ମତେ ଖାଲି ଥରେ ମା ବୋଲି ଡାକ। ଆରେ ଡାକ ସଂସ୍କାର, ମତେ ମା ବୋଲି ଡାକ।
ଆରେ ବାह ବାह ବାହ ବାହ, ବଢିଆ ବଢିଆ ବଢିଆ, କି ରୋମାଣ୍ଟିକ ସିନ୍! ୟାକୁ ତ ସୋସିଆଲ ମିଡିଆରେ ଛାଡ଼ିବା ଦରକାର।
ନିଶା!
ଚୁପ୍ କର। ଆଚ୍ଛା, ପ୍ରେମ କରିବାର ଗୋଟେ ସମୟ ସୀମା ଥାଏ, ଯୋଉଟା ସେଠି ପ୍ରେମ କରିବ।
ନିଶା, ତୁ ମା ପୁଅ ସମ୍ପର୍କକୁ ପାପ ବୋଲି କହୁଛୁ?
ଆଚ୍ଛା, ମୁଁ କହୁଛି ନା ତମେ ଦୁଇ ଜଣ ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ ମା ପୁଅର ଅଭିନୟ କରୁଛ?
ବୋହୂ, ତମର ଏତେ ସାହସ, ତମେ ମୋ ବଡ ବୋହୂକୁ ମାଡ଼ ମାରୁଛ?
ବୁଝିଲ ବାପା, ତମର ଗୁଣବନ୍ତ ପୁଅ ଭାଉଜ ସହିତ ପ୍ରେମ କରୁଥିଲା, ଆଉ ତମର ଲକ୍ଷ୍ମୀ ପ୍ରତିମା ବୋହୂ ଦିଅର ସହିତ ପ୍ରେମ ସମ୍ପର୍କ। ଆଉ ଏଇଟା ମୋ ନିଜ ଆଖିରେ ଦେଖିଛି। ବୁଝିଲେ ବାପା, ଯଦି ଆପଣଙ୍କର ମୋ କଥାକୁ ବିଶ୍ୱାସ ନ ହଉଛି ତାହେଲେ ଦେଖନ୍ତୁ ଏ ମୋବାଇଲ।
ନାଇଁ ବାପା,
ଆରେ ଶେଷରେ ତୁ ମୋ ପଛରେ କଣ କଲ
ନାଇଁ ବାପା, ନାଇଁ।
ହେ ଠାକୁରେ, ଏ ଆକାଶଟା ଛିଡି ପଡୁନି କାହିଁକି? ଏ ପୃଥିବୀଟା ଖଣ୍ଡ ବିଖଣ୍ଡିତ ହେଇଯାଉନି କାହିଁକି? ସତେ ଯେମିତି କିଏ କହୁଛି, ଏ ଶାରଦା ମହାପାତ୍ର, ଆରେ ସବୁ ଦେଖିବା ତୁ ମରିଗଲୁନୁ କାହିଁକି?
ବାପା, ନାଇଁ ବାପା, ନାଇଁ।
ମା, ତମେ କାନ୍ଦୁଛ? ଶାନ୍ତି, ତମେ କାନ୍ଦୁଛ? କଣ ହେଇଛି?
ଶୁଣିବ ଶୁଣିବ କଣ ହେଇଛି? ତମ ଗୁଣବନ୍ତ ସ୍ତ୍ରୀ ମୋ ସ୍ୱାମୀଙ୍କ ସହିତ ପ୍ରେମ କରୁଥିଲା।
ନା, ମିଛ, ସବୁ ବକବାସ। ଦେଖ ଟିକିମା, ଶାନ୍ତି ବିରୁଦ୍ଧରେ ଏମିତି କଥା କହିଲେ ମୁଁ ମୋଟେରୁ ବରଦାସ୍ତ କରିପାରିବି।
ମାରିବ ମତେ? କୁହ, କଣ?
ସତ୍ୟ, ନ୍ୟାୟ, ଧର୍ମକୁ ପ୍ରାଥୟ କରି ବାଟ ଚାଲୁଥିବା ଏ ଶାରଦା ମା ତାର ପରିବାରର ମଙ୍ଗଳ ପାଇଁ ଆଜି ଏଇ ବିଚାର କରିବ। ସବୁଦିନ ପାଇଁ ବିବେକ ମହାପାତ୍ର ତା ସ୍ତ୍ରୀ ଏ ଘରୁ ଛାଡ଼ି ଚାଲି।
ଏ ଘର ଛାଡ଼ି ଆମେ ଯାଇପାରିବୁନି ବାପା, ଆପଣଙ୍କୁ ଛାଡ଼ି କେବେ ବି ଯାଇପାରିବୁନି।
ସାଙ୍ଗ, ତମେ କାନ୍ଦୁଛ? ସାଙ୍ଗ, ତମେ କାନ୍ଦୁଛ? ବାପା କାନ୍ଦୁଛନ୍ତି, ବୋଉ କାନ୍ଦୁଛନ୍ତି, କଣ ହେଇଛି ସାଙ୍ଗ? ମତେ କୁହ ସାଙ୍ଗ, ମତେ କୁହ।
ସାଙ୍ଗ, ସବୁଦିନ ପାଇଁ ତୋ ବାପା ବୋଉକୁ ମୁଁ ଏ ଘରୁ ତଡ଼ି ଦେଇଛି।
ଏଇ ଦେଖ, ମୁଁ ଚାଉଳ ଆଣିଛି ଆଉ ପଇସା ଆଣିଛି, ଭିକ୍ଷା କରି ଯାହା ଆଣିଛି ଏୟାକୁ ସବୁ ନେଇଯାଅ। ହେଲେ ମୋ ବାପା ବୋଉଙ୍କୁ ଏ ଘରୁ ତଡ଼ି ଦିଅନି ସାଙ୍ଗ, ତଡ଼ି ଦିଅନି ସାଙ୍ଗ। ସାଙ୍ଗ, ତମେ ପରା ମାଳି, ତମେ ମାଳି ହେଇ ତମ ଫୁଲ ବଗିଚାର ଫୁଲ ଗୁଡାକୁ ଆଜି କିପରି ପାଦରେ ଆଣେଇ ଦଉଛ? ତମେ ପରା କୁହ, ଫୁଲର ଯତ୍ନ ନେଇ ସମସ୍ତଙ୍କ ପାଖରେ ପହଞ୍ଚେଇ ମାଳିର ଦାୟିତ୍ୱ, ମାଳିର କର୍ତ୍ତବ୍ୟ ଆଜି କେମିତି ସାଙ୍ଗ, ଆଜି କେମିତି ତମ ନିଜ ପାଦରେ ଏ ଫୁଲ ଗୁଡାକୁ ଆଣେଇ ଦଉଛ? ତମେ ପରା ସାଙ୍ଗ କୁହ, ମୋ ବାପା, ମୋ ବୋଉ ତମର ଦୁଇଟା ଆଖି ହେଲେ ମୁଁ ତମ ଛାତିର କଲିଜା। ଆଜି କେମିତି ସାଙ୍ଗ, ଆଜି କେମିତି ଏ ଆଖି ଆଉ ହୃଦୟକୁ ଅଲଗା କରିପାରୁଛ? କେମିତି ସାଙ୍ଗ? ଆଦେଶ ଦେଇଛ ଯେତେବେଳେ ଆମେ ଘର ଛାଡ଼ି ଚାଲିଯିବୁ। ଏ ଘର ଛାଡ଼ି ଗଲା ପୂର୍ବରୁ ମୋର ଗୋଟେ କଥା ରଖିବ ସାଙ୍ଗ। ଛୋଟବେଳେ ତମ ପିଠିରେ ବସେଇ ଏ ଘର ସାରା, ଏ ଅଗଣା ସାରା ମତେ ଯେମିତି ବୁଲଉଥିଲ, ଆଜି ଠିକ ଥରେ ହେଇଛି ତମ ପିଠିରେ ବସେଇ ହାତୀ ଘୋଡ଼ା ହେଇ ଏ ଘର ସାରା ମତେ ବୁଲାନ୍ତନି।
ରଖିବି ସାଙ୍ଗ,
ତମେ ତମ କୋଳରେ ଶୁଆଇ ମତେ ଥରେ ଗେଲ କରନ୍ତନି? କୁହ ସାଙ୍ଗ, ତମେ ପାରିବ? କୁହ ସାଙ୍ଗ, କୁହ।
ପାରିବି ସାଙ୍ଗ। ଏ ଅଗଣା ସାରା ତୋତେ ହାତୀ ଘୋଡ଼ା ହେଇ ବୁଲେଇ ତୁମ ପିଠିରେ ବସି କହୁଥିବୁ, ହାତୀ ଚାଲରେ ଘୋଡ଼ା ଚାଲ।
ପାଇଁ ମୋର ଗୋଟେ ଅଳି ରଖିବ। ତମର ଏଇ ଛିଣ୍ଡା ଚପଲ ମତେ ଦିଅନ୍ତନି। ସେଦିନ ରାଜା ଭରତ ରାମଚନ୍ଦ୍ରଙ୍କ ଫଟୋ ନେଇ ଅଯୋଧ୍ୟାକୁ ଫେରିଥିଲେ, ହେଲେ ମୁଁ ଆଜି ଅଯୋଧ୍ୟାରୁ ବନବାସ ଫେରିଯିବି। ମୁଁ ନିଜେ ବି ଜାଣିନି ଏଠୁ ଗଲା ପରେ କେଉଁ ଜାଟି ବାଟି ଘରେ ନା କୋଉ ଗଛ ମୂଳେ ରହିବି। ହେଲେ ଭରତ ସିଂହାସନରେ କଟଉ ରଖି ପୂଜା କଲା ବେଳେ ମୁଁ ତମ ସେଇ ଚପଲକୁ ମୁଣ୍ଡରେ ମୁଣ୍ଡେଇ ସବୁଦିନ ପାଇଁ ପୂଜା କରିବି। ବାପା,
ତଥାପି ମୁଁ ବଞ୍ଚି ପାରିବିନି ନା। ଦଶରଥ ପରି ତୁ ଆସିଲା ବେଳକୁ ମୋ ଆଖି ବୁଜି ଯାଇଥିବୁ ରେ ବିବେକ, ଆଖି ବୁଜି ଯାଇଥିବୁ ରେ ବିବେକ।
ବାପା, ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବୋଲି ମୋ ମନ ଦୁଃଖ କରନି ବାପା। ମୋର ଖାଲି ତମ ପାଇଁ ମନ ଦୁଃଖ ହଉଛି। ବାପା, ତମେ ପରା ମତେ ସବୁବେଳେ ଟିକି ମା ବୋଲି କହୁଥିଲ, ଆଉ ତମ ଦେହ ଟିକେ ଖରାପ ହେଲେ ମତେ ପୁରା ତମେ ଡାକ, ଏ ଟିକି ମା, ମୋ ଗୋଡ଼ ହାତ ଟିକେ ମୋଡ଼ା ଘଷା କରିଦବୁନି। ଆଉ ମୁଁ ଏ ଘର ଛାଡ଼ି ଚାଲିଗଲେ ଇଏ ଆପଣଙ୍କ ଗୋଡ଼ ହାତ ଘଷା ମୋଡ଼ା କରିବ ବାପା। ଆଉ ଆପଣଙ୍କୁ ଟିକେ ଭୋକ ଲାଗିଲେ ଆପଣ ପୁରା ମତେ କୁହନ୍ତି, ଏ ଟିକି ମା, ତୋ ନିଜ ହାତରେ ମତେ ଟିକେ ଖୁଆଇ ଦିଅନ୍ତୁ। ମୁଁ ଆଜି ଘର ଛାଡ଼ି ଚାଲିଗଲା ପରେ ଆଉ କିଏ ଆପଣଙ୍କୁ ଖୁଆଇ ଦବ ବାପା? ମୁଁ ଜାଣିଛି ବାପା, ଆମେ ମାନେ ଏ ଘର ଛାଡ଼ି ଚାଲିଗଲା ପରେ ଆପଣ ନିଶ୍ଚୟ କାନ୍ଦିବେ, କାନ୍ଦିବେ ବାପା। ହେଲେ ଏ ଘର ଛାଡ଼ି ଯିବା ପରେ ଆପଣଙ୍କ ହାତ ଧରି ନେଉରା ହଉଛି ବାପା। ଆପଣ ଆମ ପାଇଁ କେବେ ବି କାନ୍ଦିବେନି। ଆପଣ ଭାବିନେବେ ଆମେ ସମସ୍ତେ ଆପଣଙ୍କ ପାଇଁ ମାରି।
ଏଇ ନିଶା ବସୁନ୍ଧରା ଗୋଟେ ଇଚ୍ଛାଧାରୀ ନାଗି। ଶତ୍ରୁକୁ ଚୋଟ ପରେ ଚୋଟ ମାରିବା ତାର କାମ। ମୋ ବିଷ ଜଳରେ ସେ ପରିବାରଟାକୁ ଏମିତି ଛଟପଟ କରି ମାରିବି ଯେ ସମସ୍ତେ ଛଟପଟ ହେଇ ମରିଯିବେ।
ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ। କଣ ପାଇଁ ତମେ ତାଙ୍କ ସହିତ ଜବରଦସ୍ତ କରୁଛ? କାହିଁକି ନା ସେ ମୋ ସ୍ତ୍ରୀ। ନା, ସେ ମୋ ସ୍ତ୍ରୀ ଆଉ ତମର ଭାଇ ବୋହୂ। ଏମିତି କହ ନା।
ବାବାରେ ଦୁନିଆ, ଦେଢୁଶୁର ଭାଇ ବୋହୂର ହାତ କାଟୁଛି। ବେଇମାନ, ଅମଣିଷ, ଆବେ ତୋ ସମାନ ଦେଖାଯାଉଥିଲି ସେ ତୋ ସ୍ତ୍ରୀ ନୁହେଁ। ତୋ ସ୍ତ୍ରୀକୁ ତୁ କେବେ କେବେ ମାରି ଦେଇଛୁ, ମାରି ଦେଇଛୁ ତୋ ସ୍ତ୍ରୀକୁ। ଗୋଟେ କୁନି ଆସାମୀର ସ୍ଥାନ ଏ ଶାରଦା ମହାପାତ୍ର ଘରେ ନାହିଁ। ବାହାର ଯା, ବାହାର ଯା ଘରୁ।
ଚାଲିଯିବି ବାପା। ସମୟ ମୋ ସାଙ୍ଗରେ ଏମିତି ଖେଳ ଖେଳୁଛି ଯେ ସମସ୍ତଙ୍କ ପାଇଁ ମୁଁ ଗୋଟେ ଅଲୋଡ଼ା ମଣିଷ, ସମସ୍ତଙ୍କ ପାଇଁ ମୁଁ ଗୋଟେ ଅଲୋଡ଼ା ମଣିଷ। ଚାଲିଯିବି ବାବା। ମୋ ଭାଗ୍ୟକୁ ସାରଥି କରି ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି। ଚାଲିଯିବି ବାପା, ତମ ମୁହଁ କେବେ ଦେଖିବିନି।
ତମେ ଚାଲିଯା, ଚାଲିଯା ଏ ଘରୁ, କାରଣ ଏ ଶାରଦା ମହାପାତ୍ର ଘରେ ଗୋଟେ କୋଉଭଳି ଖୁନି ଆସାମୀର ସ୍ଥାନ ନାହିଁ। ଚାଲିଯା ଘରୁ।
ଚାଲିଯିବି ବାବା, ମତେ କ୍ଷମା କରିଦିଅ।
ସମୟ ଖେଳେ ଏମିତିକା ଖେଳ, ମଦ କାଚ ଘର ଭାଙ୍ଗି ହୁଏ ଚୁରମାର। ସମୟ ଖେଳେ ଏମିତିକା ଖେଳ, ମଦ କାଚ ଘର ଭାଙ୍ଗି ହୁଏ ଚୁରମାର। ଭାଗ୍ୟ ଯେବେ ବିଧତା ଆଶା ନୁହେଁ ମରିଚିତା, ଭାଗ୍ୟ ଯେବେ ବିଧତା ଆଶା ନୁହେଁ ମରିଚିତା। ଯେବେ ଆସେ ଝଡ଼ ଭାଙ୍ଗିଯାଏ ନୀଡ଼, ଆଖିର ଲୁହଟା ଆଖିକି ପଚାରେ କିଏ ତୋର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
କଳା ପାହାଡ଼, କଳା ପାହାଡ଼, କଳା ପାହାଡ଼। ଶଳା ଚ୍ୟାଲେଞ୍ଜ ଦଉଛି ଏ ନାନା ଭାଇ ବସୁନ୍ଧରାକୁ। ମାଇନା।
ତା ବୋକି ଆରେ ଶଳାଟା ନାଗ ସାପ ଭଳିଆ ଖାଲି ଫଣା ଟେକି ହାଙ୍କୁଛି।
ଆବେ ଚୁପ୍! ଏମିତି କେତେ ନାଗ ସାପର ଫଣାକୁ ନାନା ଭାଇ ତା ପାଦ ତଳେ ଚାପି। ଜନ୍ମ ବିଜନେସ୍ କଥା କେତେ ବାଟ ଗଲା?
ସାର୍, କାଶ୍ମୀର ପାକିସ୍ତାନ ବର୍ଡର ପୁରା ସିଲ୍। ISI ମାନେ ଉଗ୍ର ହୋଇ ଉଠିଛନ୍ତି। ସୀମାରେ ବିଲେଇ ଛୁଆଟେ ବି ଦେଖିବାକୁ, ଯୋଉଥିପାଇଁ ଆମ ମାଲ ଟ୍ରାନ୍ସପୋର୍ଟ ପୁରା ଠପ୍।
ମତେ
ଆଉ ଲୋକାଲ ମାର୍କେଟ କଥା କହିଲେ ନ ସରେ। ଆମର ଓଡ଼ିଶାରେ ଯେତେ ଲଜ, ବାର, କୋଠି, ବାଲିଘାଟ, ମାଙ୍କେଡ଼ା ଖଦାନ, ଇଟା ଫ୍ୟାକ୍ଟ୍ରି, ସବୁଠି ପାଇଁ ଶଳା ବିରୋଧୀଙ୍କ ଆଖି।
ମାଇନା।
ଇନ୍ସପେକ୍ଟର ମଙ୍କି ବାବୁଙ୍କୁ ଆରେଷ୍ଟ କରିନେ।
ମାଇନା, ଭେରି ମାଇନା। ମୋ ନାଁ ହେଲା ନାନା ଭାଇ ବସୁନ୍ଧରା। ହେଲେ ମୁଁ ଶଳାଟି ନିମକ ହାରାମି ବର୍ବାଦ ହେଇଗଲି ମହାନ୍ତେ। କାଲି ସକାଳୁ ଯେତେବେଳେ ନ୍ୟୁଜ ପେପରରେ ପ୍ରଚାର ହୋଇଯିବ, ସାମାନ୍ୟ ଇନ୍ସପେକ୍ଟର ଲେଭେଲକୁ ଛାଡ଼ିବିନି, ସେ ଶଳା ଇନ୍ସପେକ୍ଟରକୁ ଛାଡ଼ିବିନି। 24 ଘଣ୍ଟା ଭିତରେ ତାକୁ ସ୍ୱର୍ଗକୁ ପଠାଇବା। ହ୍ୟାଲୋ ରଙ୍ଗିଲା।
ଏ ନାଚ ମାଲିକ, ନାଚ ବନ୍ଦ କର। ଏ ବନ୍ଦ କରୁଛୁ ପରା ତତେ। ଏଠୁ କେହି ଦେଖାଯାଉନାହାନ୍ତି। ତାମାନେ ସେ ଫୋନ କଲଟା କଣ ଫଲ୍ସ ଥିଲା? ଏ ତୁ କିଏ ସେଠି? ତତେ ଗୋଟେ ପଚାରୁଛି। ରଙ୍ଗିଲା।
କୋଉ ମରଦ ପୁଅ ଆଜି ଯାଏ ମୋ ଦେହରେ ଟିପ ଦେଇ ନଥିଲା। ତୁ ରଙ୍ଗିଲା ମତେ ବିଚ୍ ରାସ୍ତାରେ ଲଙ୍ଗଳା କରିଦେଲୁ।
ଏଇଟା ପରା ତମ ସ୍ତ୍ରୀ।
ନାଇଁ, ଇଏ ମୋ ସ୍ତ୍ରୀ ନୁହଁ, ଇଏ ହଉଛି ଆଦିତ୍ୟ ରାୟର ଝିଅ।
ଆଉ କିଏ ବା?
ଦେଖ
ତା ଛଡ଼ା ଏ ଲାଇନରେ ସ୍ୱାମୀ ସ୍ତ୍ରୀର କିଛି ସମ୍ପର୍କ ନଥାଏ।
ଦେଖ, ତମର ଯଦି ଏମିତି କରିବାର ଅଛି ତାହେଲେ ତାହେଲେ ମତେ ବାହା ହଉଥିଲ କାହିଁକି?
ଇଲୋ ଇଲୋ ଇଲୋ, ରେଟ୍ କଣ?
5 ଲାଖ।
ଓକେ।
ସେ ବାଡି ପଡାକୁ ପୁରା ଖଲାସ କରିଦେଇଛି। ଆଲୋ ଲୋ ଲୋ ଲୋ, ମୁଁ ଯାଉଛି କୁଆଡେ କିଲୋ? ଆଲୋ, ମୁଁ ପୁରା 5 ଲକ୍ଷ ଦେଇକି କିଣିଛି। ଆଉ ମୋ ବେପାର କିଏ କରିବ? ତୋ ବାପା? ଆଲୋ, ଏଇଠି ରହିବୁ, ବେପାର କରିବୁ, ଖାଲି ଟଙ୍କା ମିଳିବ ଲୋ, ଟଙ୍କା।
ନାଇଁ, ମତେ ଛାଡ଼ି ସ୍ୱାମୀ,
ଏଠୁ ଯିବାକୁ ଚେଷ୍ଟା କଲେ ତୋ ବୋପାଟାକୁ ସିଧା ମୋ ହେଞ୍ଚୁଡ଼ା ରଙ୍ଗିଲା ନନ୍ନେ। ସୁରତ ହିନ୍ଦୁସ୍ତାନ, लेकिन खोपड़ी पाकिस्तानी।
ଶୁଣ ଶୁଣ, ମୋ କଥା, କବାଟ ଖୋଲ, କବାଟ ଖୋଲ, ଆରେ କବାଟ। ହେ ଠାକୁରେ, ଏସବୁ ମୋର କଣ ହେଇଗଲା ଠାକୁରେ? ଆଦିତ୍ୟ ରାୟର ଝିଅ ଆଜି ମୀରା ରଙ୍ଗ କୋଠିର ମୀରାବାଇ ପାଲଟିଗଲା। ଆଖିରେ ଆଖିଏ ସପନ ନେଇ କାନୁ ପରସର ବହିଲି ଛୁଆ ପୂର୍ବରୁ ଆଜି ଏ ଦେହଟା ଅପବିତ୍ର ହେଇଯିବ। ଏ ସମାଜର ଡଷ୍ଟବିନ୍ ହଉଛି ମୋ ଠିକଣା।
ନାଇଁ ଡାର୍ଲିଂ, ଡଷ୍ଟବିନ୍ ତମ ଠିକଣା ନୁହେଁ, ତମ ଠିକଣା ମୋ ହୃଦୟ। ପ୍ଲିଜ ଆସ ନା, ଜଳୁଥିବା ନିଆଁକୁ ଲିଭେଇ ଦିଅ।
ଆପଣ
I mean ତମ ମନର ରାଜା। ଏ ଦେହରେ ଜଳୁଥିବା ନିଆଁକୁ ଲିଭେଇ ଦିଅ ନା।
ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ମୁଁ କୋଉ ବେଶ୍ୟା ନୁହେଁ ଯେ ଆପଣଙ୍କୁ ଦେହ ଦାନ କରିବି।
ଓ ଦେହ ଦାନ ମହାପୁଣ୍ୟ। ତା ଛଡ଼ା ମୁଁ ହଉଛି ତମର ପ୍ରଥମ ଗରାହକ। ଚଢ଼ା ଦାମରେ, ମାନେ 25,000 ଟଙ୍କା ଦେଇ ଆଜି ରାତିକ ପାଇଁ ବୁକ୍ କରିଛି। ହଁ ଶୁଣ, ଯଦି ତମେ ମତେ ସାଟିସ୍ଫାଏ କରିଦବ, ଏକ୍ସଟ୍ରା 5,000 ବକ୍ସିସ ଦେବି। କମନ୍ କମନ୍ ଡାର୍ଲିଂ।
ମୁଁ ଜଣେ ଅଳିଆ କଥା କୁହ। ମୁଁ ଜଣଙ୍କର ସ୍ତ୍ରୀ, ମୋ ସ୍ୱାମୀ ଅଛନ୍ତି, ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି। ପରପୁରୁଷକୁ ଚାହିଁବା ପାପ।
ବେଶ୍ୟା ପୁଣି କୁଳବଧୂ। ତମେ ଭୁଲି ଯାଉଛ, ଏ ରଙ୍ଗ କୋଠରୀରେ ପାଦ ଦେଇଥିବା ଝିଅକୁ ବେଶ୍ୟା ଆଉ ପୁରୁଷକୁ ବେଶ୍ୟା ଶବ୍ଦ କୁହାଯାଏ। ହଁ ଶୁଣ, ତା ଛଡ଼ା ଲଜ୍ଜା ତ ନାରୀର ଭୂଷଣ, ଲଜ୍ଜା ନାହିଁ ତ ସେକ୍ସର ମଜା।
ଦେଖନ୍ତୁ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ମୁଁ କୋଉ ବେଶ୍ୟା ନୁହେଁ, ଆପଣ ଏଠୁ ଚାଲି ଯାଆନ୍ତୁ।
ଆରେ ପୋଛି ଦିଅ ସେ ସିନ୍ଦୁର, ଭାଙ୍ଗି ଦିଅ ସେ ଶଙ୍ଖା, ଆଉ ଆଜି ରାତିକ ପାଇଁ ମତେ ନିଜର କରିନିଅ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ନା, ଏ ରଜନୀଗନ୍ଧାର ବାସ୍ନା ଆଉ ମତୁଆଲା ରାତି ମତେ ପାଗଳ କରିବା ଆଗରୁ ମତେ ନିଜର କରିନିଅ। ଆରେ ଆସ।
ଚନ୍ଦ୍ର ରାୟ, ମୋ ଦେହଟାକୁ ଉପଭୋଗ କରନ୍ତୁ। ତମ ମୋ ଭିତରେ ଜଳୁଥିବା ନିଆଁଟାକୁ ତମେ ଲିଭେଇ ଦିଅ। 25,000 ଟଙ୍କାରେ ପରା ଏ ଦେହଟାକୁ ନିଲାମ କରିଛ, ଆଉ ଠିଆ ହେଇ ରହିଲ କାହିଁକି? ଆସ, ମୋ ଦେହଟାକୁ ଉପଭୋଗ କର। ଏତେ କହିଲା ପରେ ବି ସେମିତି ବସିଛ? ମୁଣ୍ଡ କାମ କର। ଭଉଣୀର ଦେହଟାକୁ ଦେଖିଲା ପରେ ମୁଣ୍ଡଟା କାମ କରୁନି ବୋଧେ। ଆରେ 25,000 ଟଙ୍କାରେ ପରା ଏ ଦେହଟାକୁ ନିଲାମ କରିଛ, ଆଉ ଠିଆ ହେଲ କାହିଁକି? ଆସ, ମୋ ଦେହଟାକୁ ମନ ଭରି ଉପଭୋଗ କର। ତମ ଭିତରେ ଜଳୁଥିବା ନିଆଁଟାକୁ ତମେ ଲିଭେଇ ଦିଅ। ଆରେ ଆସ।
ନାଇଁ ଲୋ ମୀରା, ତୁ ସେମିତି କହନା ଲୋ, ତା ନହେଲେ ଏ ଆକାଶଟା ଛିଣ୍ଡି ପଡ଼ିବ, ପୃଥିବୀଟା ଖଣ୍ଡ ଖଣ୍ଡ, ସୂର୍ଯ୍ୟ ଚନ୍ଦ୍ର ଆତ ଜାତ ବନ୍ଦ ହେଇଯିବ ଲୋ। ଜଗା ବଳିଆ ସୁଭଦ୍ରା ସମ୍ପର୍କ ମିଛ ହେଇଯିବ। ଏ ମୀରା, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମାର ମତେ, ମାର, ମାର। ମୁଁ ଗୋଟେ କୃତଘ୍ନ ପଶୁ, ମୋର ମରିବା ଦରକାର, ହଁ ମରିବା ଦରକାର।
ତୁ କାହିଁକି ମରିବୁ? ବରଂ ତୁ ମତେ ମାରିଦେ। ପୁରାଣରେ ଶୁଣିଥିଲି ଭାଇ ହେଲା କଂସେଇ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଭଉଣୀକି ସେ ବନ୍ଦିଶାଳରେ ରଖିଥିଲା। ହେଲେ ମୋ ପାଇଁ ମୋ ଦେହଟାକୁ ସେ କଂସେଇମାନଙ୍କ ହାତରେ ଟେକିଦେଲା, ରଙ୍ଗଶାଳାକୁ ପଠେଇଦେଲା ସେ, ଆଉ ମୋ ଦେହ ମାଂସକୁ ସେ ନିଲାମି କରିଦେଲା, କରିଦେଲା ସିଏ, କରିଦେଲା, କରିଦେଲା।
ନାଇଁ ଲୋ ମୀରା, ତୁ ସେମିତି କହନା ଲୋ। ମୁଁ ଗୋଟେ କୁଳାଙ୍ଗାର ଭାଇ, ମୁଁ ଗୋଟେ କୁଳାଙ୍ଗାର ପୁଅ। ଏ ମୀରା, ତୁ ମତେ କ୍ଷମା କରିବୁ ନା ନାଇଁ ମୁଁ ଜାଣିନି ଲୋ, ହେଲେ ଏ କଥା ବାପା ଜାଣିଲେ ମୁଁ ଜମା ମୁହଁ ଦେଖେଇ ପାରିବିନି ଲୋ।
ଏ ଭାଇ, ପିଲାଦିନ କଥା ତୋର ମନେ ଅଛି? ମୁଁ କଣ୍ଟେଇ କୋଳି ଖାଇବାକୁ ଭଲ ପାଏ ବୋଲି ତୁ ମୋ ପାଇଁ ଗଛକୁ ଚଢି କଣ୍ଟେଇ କୋଳି ତୋଳି ଆଣୁ। ତୋ ହାତରେ କଣ୍ଟା ଫୁଟିଗଲେ ମୋ ଛାତିରୁ ରକ୍ତ ଝରି ଯାଉଥିଲା।
ଆଉ ସେଇଦିନ ଏ ଚନ୍ଦ୍ରରୁ କଳଙ୍କ ଲିଭିବ, ଯୋଉଦିନ ତମ ମାନଙ୍କ ରକ୍ତରେ ହୋଲି ଖେଳିବି, ହୋଲି।
ଏ ମା ମାନେ, ଏ ଛୋଟାଟା 3 ଦିନ ହେଲା କିଛି ଖାଇନି। ମା ମାନେ, ଖଣ୍ଡେ ଭିକ ମିଳୁ।
ଏ ମା ମାନେ, ଏ ଅନ୍ଧଟା 3 ଦିନ ହେଲା କିଛି ଖାଇନି। ଦୟାକରି ଭିକ ଟିକେ ଦିଅ ମା ମାନେ, ଦୟାକରି ଭିକ ଗୋଟେ। କିଛି ମାଗିବି ନାହିଁ ତୁମକୁ ପ୍ରଭୁ ହେ, ତୁମେ ପରା ଅନ୍ତର୍ଯାମୀ। ଅନ୍ତର କଥା ଯଦି ନ ଶୁଣିବ, ଅନ୍ତର କଥା ଯଦି ନ ଶୁଣିବ, କାହିଁକି ଡାକିବି ତୁମକୁ ପ୍ରଭୁ? କିଛି ମାଗିବି ନାହିଁ ତୁମକୁ ପ୍ରଭୁ ହେ, ତୁମେ ପରା ଅନ୍ତର୍ଯାମୀ। କିଛି ମାଗିବି ନାହିଁ ତୁମକୁ ପ୍ରଭୁ ହେ, ତୁମେ ପରା ଅନ୍ତର୍ଯାମୀ। ଅନ୍ତର କଥା ଯଦି ନ ଶୁଣିବ, ଅନ୍ତର କଥା ଯଦି ନ ଶୁଣିବ, କାହିଁକି ଡାକିବି ତୁମକୁ ପ୍ରଭୁ? କାହିଁକି ଡାକିବି ତୁମକୁ ପ୍ରଭୁ? କିଛି ମାଗିବି ନାହିଁ ତୁମକୁ ପ୍ରଭୁ ହେ, ତୁମେ ପରା ଅନ୍ତର୍ଯାମୀ, ତୁମେ ପରା ଅନ୍ତର୍ଯାମୀ। କିଛି ମାଗିବି ନାହିଁ ତୁମକୁ ପ୍ରଭୁ ହେ, ତୁମେ ପରା ଅନ୍ତର୍ଯାମୀ, ତୁମେ ପରା ଅନ୍ତର୍ଯାମୀ, ତୁମେ ପରା ଅନ୍ତର୍ଯାମୀ।
ଏ ବାବୁ, ତମକୁ କଣ ଦେଖାଯାଉନି? ତମେ ପଡିଗଲ ବାବୁ।
ବାବୁ, ଅନ୍ଧ ଲୋକଟା ତ ଚାଲୁ ଚାଲୁ ଛୁଟି ପଡି, ଚାଲୁ ଚାଲୁ ଛୁଟି ପଡି।
ଶାରଦା ମାଷ୍ଟ୍ରେ ତମେ?
ଆପଣ ମତେ କେମିତି ଚିହ୍ନିଲେ ଆଜ୍ଞା? ଆପଣ ଏ ଅନ୍ଧ ଲୋକଟା କେମିତି ଚିହ୍ନିଲେ?
ମୁଁ ଆଦିତ୍ୟ ରାୟ।
ଜମିଦାର ଆଦିତ୍ୟ ରାୟ?
ନାହିଁ ମାଷ୍ଟ୍ରେ, ଭିକାରୀ ଆଦିତ୍ୟ ରାୟ।
କଣ ଦିଟା ଖାଇବାକୁ ଦେ, ତା ନହେଲେ ମୁଁ ଆଉ ପାଦେ ବି ଚାଲି ପାରିବିନି।
ଏଇ ଏ ମୁନା, ଏଇ ମୋ ପାଖରେ କଣ ଅଛି ଯେ ମୁଁ ତୋତେ ଖାଇବାକୁ ଦେବି? ଆରେ ତୁ ପରା ଗାଁ ଗାଁ ବୁଲି ଭିକ୍ଷା କଲେ ମୁଁ ସେଥିରେ ଚଳେ। ବ୍ୟସ୍ତ ହୁଅନି ମୁନା, ମୁଁ କିଛି ଗୋଟେ ବ୍ୟବସ୍ଥା କରିବି।
ବାବୁ, ମତେ କିଛି କଦଳୀ ଖାଇବାକୁ ଦିଅ ବାବୁ।
ଆରେ
ବାବୁ, ଆମେ 4 ଦିନ ହେଲା କିଛି ଖାଇନୁ, ଆମକୁ କିଛି ଖାଇବାକୁ ଦେବେ ବାବୁ।
ଆରେ, ମୁଁ ଯାହା ଦେଖୁଛି ତୁ ସେୟା ଦେଖୁଛୁ ନା ଉଠିଲା?
ହଁ ଭାଇ, ହଜିଲା ବଳଦ ଖୋଜିଲା ଥାଇ, ଇଏ ପା ବୁଦ୍ଧେଶ ମହାପାତ୍ର ଗାଈ।
ତାହେଲେ ଇଏ ତା ବାଛୁରୀ। ଚାଲ ଚାଲ କହୁଛି।
ଏ ମୁନା, ତୁ ଏ କଣ କଲୁ? ତୁ ମୋ ପାଇଁ ଶେଷରେ।
ବୋଉ, ମୁଁ ଆଉ ବଞ୍ଚିବିନି ଲୋ ବୋଉ।
ମୁନା, ନାଇଁ ନାଇଁ ମୁନା, ନାଇଁ। ଏ ମୁନା, ତୁ ଜମା ବ୍ୟସ୍ତ ହନି, ମୁଁ ତୋତେ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯିବି। ଚାଲ ମୁନା, ଚାଲ।
ନାଇଁ ଲୋ ବୋଉ, ବାପାଙ୍କୁ କହିଦବୁ ମୁଁ ତାଙ୍କ ସ୍ୱପ୍ନ ପୂରଣ କରିପାରିଲିନି।
ନାଇଁ ମୁନା,
ବୋଉ,
ମୁନା, ମୁନା, ନାଇଁ ମୁନା, ନାଇଁ ମୁନା, ତୋର କିଛି ହବନି।
ଆସୁଛି ବୋଉ। ବୋଉ।
ଏ ମୁନା, ମୁନା, ଏ ମୁନା, ଆରେ ଉଠ ମୁନା, କଥା କହ, ମୁଁ ତ ବୋଉ ଡାକୁଛି, ଉଠ ମୁନା। ମୋ ମୁନା, ମୁନା ନା ନିଘୋଡ଼ ନିଦରେ ଶୋଇଛି, ତାକୁ ଜମା କେହି ପାଟି କରନି। ଆଉ ତମେମାନେ ପାଟି କଲେ ତା ନିଦ ଭାଙ୍ଗିଯିବ, ଆଉ ନିଦ ଭାଙ୍ଗିଗଲେ ସେ ମତେ ଖାଇବା ପାଇଁ ମାଗେ। ମୁଁ ତାକୁ କୋଉଠି ଆଣି ଖାଇବାକୁ ଦେବି କହିଲ? ନାଇଁ ନାଇଁ, ଜମା ଡାକନି, ଜମା ଡାକନି। ନାଇଁ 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 ନାଇଁ, ଏମିତି କଲେ ମୋ ମୁନା ଜମାରୁ ନିଦରେ ଶୋଇବନି। ମୁଁ ତାକୁ ନାନା ଭଳିଆ ଗୀତ ଗାଇ ଶୁଆଇ ଦେବି। ହଁ ହଁ, ନାନା ଭଳିଆ ଗୀତ ଗାଇ ଶୁଆଇ ଦେବି। ତୋରି ଭାଇଆ ତୋ ଚୌକିଆରୀରେ ତୋର ମାଣ୍ଡିଆ ସେଇ କିଆରୀରେ।
ଆରେ କିଏ ତମେ ଏତେ ରାତିରେ? କିଏ ତମେ କେତେ ରାତିରେ କାନ୍ଦୁଛ କାହିଁକି? ଆରେ ତମେ ମଣିଷ ନା ଗୋଟେ ପ୍ରେତାତ୍ମା?
ତମେ ଠିକ କହିଛ ବାବୁ, ମୁଁ ମଣିଷ ନୁହେଁ, ମୁଁ ହଉଛି ଗୋଟେ ପ୍ରେତାତ୍ମା। ତାହାରି ତାକୁ ଚିରମଣି ନାହିଁ ପିଲାଟିଆ ରାକ୍ଷସୀ ବାବୁ, ମୁଁ ହଉଛି ଶାନ୍ତି। ମୋ ପୁଅକୁ
ଶାନ୍ତି।
ଛୁଆନି, ଛୁଆନି ମୋ ପୁଅକୁ। ତମେ ହଉଛ ଗୋଟେ ଅଯୋଗ୍ୟ ବାପା। ମୋ ପୁଅ କେବଳ ତମରି ପାଇଁ ମରିଗଲା। ତମେ କେବଳ ମୋ ପୁଅକୁ ମାରିବା ପାଇଁ ଦାୟୀ।
ଆରେ ତମକୁ ମୁଁ ଦାୟିତ୍ୱ ଦେଇ ଯାଇଥିଲି, ହେଲେ କଣ କଲ? ମୋ ପୁଅକୁ ତମେ ମାରିଦେଲ। ମାରିଦେଲ କାହିଁକି?
ତମେ ମୋ ପୁଅକୁ
ମାରିଦେଲ ତମେ।
ଆଉ ଯେତେ କାନ୍ଦିଲେ ବି ଆଉ ମୁନା ମୋ ଡାକ କେବେ ବି ଶୁଣିବନି। ସେ ପୁରା ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛି। ଚାଲ, ଆଉ ଡେରି କରନି, ତାକୁ କାନ୍ଧରେ ବୋହି ଆମେ ତାକୁ ମଶାଣିକୁ ନେଇଯିବା।
ଦେଖ, ଏ ଦୁନିଆର ସମସ୍ତେ ବାପା ମାନେ ଦେଖ, ଗୋଟେ ପୁଅ ବାପା ମାନେ ଚାହାନ୍ତି ତାଙ୍କ ପୁଅ କାନ୍ଧରେ ମଶାଣି ଯିବା। ହେଲେ ମୁଁ ଏମିତି ଗୋଟେ ହତଭାଗ ବାପା, ଯିଏକି ନିଜ କାନ୍ଧରେ ପୁଅକୁ ମଶାଣି ଦେ। ଉଠରେ ଧନ, ଆରେ ଉଠ, ଆରେ ଆଖି ଖୋଲ, ଆରେ କଥା କହ ମୁନା। ଏ ଧନ, ଆରେ କିଏ କହିବ ବାପା, ଆରେ କିଏ କହିବ ବାପା, ତମ ସରକାରୀ ଟଙ୍କାରେ ମୋ ପେଟ ପୁରେଇଲେ। ଆରେ କିଏ କହିବ ବାପା, ମତେ ମେଳା ଦେଖେଇ ଦିଅନ୍ତିନି, ତମ କାନ୍ଧରେ ଯାଉ କରି ମତେ ମେଳା ଦେଖେଇ ଦବନି। ଉଠରେ ଧନ, ଆରେ ଉଠ, ଆରେ ଏ ଧନ, ଆରେ ଉଠ ରେ ଧନ, ଉଠ। ଆଉ କେହି ନ ଶୁଣନ୍ତୁ, କେହି ନ ଆସନ୍ତୁ, ମୁଁ ନିଜେ ମୋ ପୁଅର ଶବକୁ ମଶାଣି ନେଇଯିବି। ଆସ ସାଥୀ।
ତମେ ଅଛ, ଭାଉଜ ଅଛନ୍ତି, ହେଲେ ଆମ ମୁନା? କହୁନ କାହିଁକି କିଛି? ଭାଇ କୁହ।
ଆମ ମୁନା ସବୁଦିନ ପାଇଁ ଆମକୁ ଛାଡ଼ି
ଏ କଣ କହୁଛ ଭାଇ? ଏସବୁ କେମିତି ହେଲା?
ତୁ ଜେଲ ଗଲା ପରେ ଆମ ଘରକୁ କାଳବୈଶାଖୀ ଆସିଥିଲା। ନାନା ସାହେବ ପଞ୍ଚାୟତ ବସେଇ ବୋଉର ଶବ ସଂସ୍କାର ପାଇଁ ଲକ୍ଷେ ଟଙ୍କା ଜରିମାନା, ଆଉ ସଂସ୍କାରଟାକୁ ତା ଝିଅର ଗୋଲାମ କରି ରଖିଛି।
ହଁ ଶରତ, ଆଉ ସେତିକି ତା ମନ ଶାନ୍ତି ହେଲାନି ଯେ ତା ଝିଅକୁ ଆମ ଘରକୁ ପଠେଇ ସଂସ୍କାର ଆଉ ମୋ ସମ୍ପର୍କ, ବାପ ସମ୍ପର୍କକୁ ଆମନ୍ତରକୁ ସେ ଘରୁ ବାହାର କଲେ। ଆଉ ଆମେ ସେ ଘର ଛାଡ଼ି ଆସିଲା ପରେ ବାପାଙ୍କ ଆଖିରେ ଏସିଡ୍ ଢାଳି ତାକୁ ଅନ୍ଧ କରିଦେଇ।
ଆଉ ତାପରେ ମତେ ସିଏ ନଈ ପଟାର ଜଗୁଆଳି କରି ରଖିଛି।